ଡରଉଛି କରୋନା, ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ମାରାତ୍ମକ ଯେଉଁ ଭାଇରସ ସଂକ୍ରମଣ ରୋକିବାକୁ ସାରା ଦେଶ ବର୍ତ୍ତମାନ ଲକଡାଉନ। ହେଲେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତାରେ କିନ୍ତୁ ତାଲା ପଡ଼ିନି। ନିଜର ଏବଂ ପରିବାରର ସୁରକ୍ଷା କଥା ଚିନ୍ତା ନକରି ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି। ଏହାଛଡ଼ା କିଛି ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଅବଦାନ ଏ ଯୁଦ୍ଧରେ କିଛି କମ୍ ନୁହେଁ। କିନ୍ତୁ ଏପଟେ ଲକଡାଉନକୁ ନେଇ ଲୋକଙ୍କ ମଧ୍ୟରେ ଯେତେବେଳେ ମାନସିକ ଚାପ ବୃଦ୍ଧି ପାଇବାରେ ଲାଗିଛି, ସେଟାକୁ କେମିତି କମ୍ କରିଦିଆଯିବ? କାରଣ ଇଏ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହେଲାଣି ସାରା ଦେଶରେ କହିଲେ କହିବିନି ମୁଁ, ସାରା ବିଶ୍ୱରେ କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ଘରୋଇ ନିର୍ଯାତନା କଥା କୁହନ୍ତୁ, ଶିଶୁ ନିର୍ଯାତନା କଥା କୁହନ୍ତୁ ବା ମଣିଷ ଭିତରେ ଯେଉଁ ଷ୍ଟ୍ରେସ୍ ବା ଚାପ ବଢ଼ି ଚାଲିଛି, ଏସବୁରୁ କେମିତି ପାଇବେ ମୁକ୍ତି, କ'ଣ ରହିଛି ମାନସିକ ଚାପର ସମାଧାନର ବାଟ, ଏକୁ ନେଇକି ଓଡ଼ିଶାରେ ଆମର ଗୋଟେ Odisha Association of Counselling Psychologist କିଛି ମନସ୍ତତ୍ତ୍ୱ ମାନେ ମିଶିକି ଗୋଟେ ତିଆରି କରିଛନ୍ତି ଏବଂ ଏମାନେ ବର୍ତ୍ତମାନ ଆପଣଙ୍କର ସେବାରେ ଉପଲବ୍ଧ। ଫୋନ୍ ନମ୍ବର ଅଛି, ଆପଣ ଚାହିଁଲେ ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ ଟେଲିଫୋନ୍ ମାଧ୍ୟମରେ। ଏବଂ ଆଜିର ଉପସ୍ଥାପନାରେ ଆମେ ଏଇ କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍ କରିବା। ଯେତେବେଳେ କରୋନାର ଲକଡାଉନ କଥା ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କ ଆଖିରେ ଅନେକ ଏମିତି ଘଟଣା ଘଟୁଥିବ। ମାନସିକ ଚାପରେ କରୋନା ସଂକ୍ରମିତ କି ବୋଲି ସେ ସାତ ମହଲାରୁ ଡେଇଁକି ଆତ୍ମହତ୍ୟା କରିବା କଥା ହଉ, ମା ତାର ଛୁଆଙ୍କ ସହିତ ନଈକୁ ଡେଇଁ ପଡ଼ିବା ହଉ, ବା ଘରୋଇ ନିର୍ଯାତନା ବୃଦ୍ଧି କଥା ହଉ, ବା ଚାଇଲ୍ଡ ଆବ୍ୟୁଜ୍ ବା ଶିଶୁ ନିର୍ଯାତନା କଥା ହଉ, ଏମିତି ଅନେକ କଥା ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ହଉ ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସୁଛି। ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ସମସ୍ତଙ୍କର ଅନେକ ଚାପଗ୍ରସ୍ତ ହେଇଯାଉଛନ୍ତି ଯେତେବେଳେ ଅଭ୍ୟାସ ହିଁ ନାହିଁ ଘରେ ଏତେ ଦିନ ରହିବା ବା ଲୋକଙ୍କ ସହିତ ପରିବାର ସହିତ ଏତେ ଭଲ ଭାବରେ ରହିବା, ଏତେ ଏତେ ସମୟ ଧରିକି ରହିବା। ତେଣୁ ବିଭିନ୍ନ ପ୍ରକାର ମାନସିକ ଯଦି କୁହାଯାଇପାରିବ ଗୋଟେ ଗୋଟେ ସମସ୍ୟା ସାମ୍ନାକୁ ଆସୁଛି ଯାହା ସାଙ୍ଗରେ କୋପ୍ ଅପ୍ କରିପାରୁନି ଆଜିର ମଣିଷ। ଏବଂ ଏକୁ ନେଇକି ବର୍ତ୍ତମାନ ମନସ୍ତତ୍ତ୍ୱବିତମାନଙ୍କର ଭୂମିକା ବହୁତ ଆଗକୁ ଆସିଛି ଏବଂ ଏଇଟାକୁ ନେଇକି ଯଦି କୁହାଯାଇପାରିବ ଆମ ଓଡ଼ିଶାର ମନସ୍ତତ୍ତ୍ୱବିତମାନେ ମଧ୍ୟ ଆଗକୁ ଆସିଛନ୍ତି। ଯେଉଁ କହୁଥିଲି ମୁଁ Odisha Association of Counselling Psychologist କଥା କହୁଥିଲି, ଦୁଇ ଦୁଇ ଜଣ ସାଇକୋଲୋଜିଷ୍ଟ ବା କାଉନସିଲିଂ ସାଇକୋଲୋଜିଷ୍ଟ ମନସ୍ତତ୍ତ୍ୱବିତ୍ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ରହିବେ ଏବଂ ଆମେ ଜାଣିବା କିଭଳି ଭାବେ ତାଙ୍କୁ କଣ୍ଟାକ୍ଟ କରିହେବ। ତାଙ୍କ ସହିତ ଆପଣ ଯେତେବେଳେ ଆପଣଙ୍କୁ ବ୍ୟସ୍ତ ଲାଗୁଥିବ, ଆପଣଙ୍କୁ ଚାହୁଁଥିବେ କିଛି କାହା ସହିତ ମୁଁ ସେୟାର କରିବା ଉଚିତ, ମୋତେ ଟିକେ କେମିତି ମାନସିକ ଶାନ୍ତି ମିଳିବ, ଆପଣ ଏମାନଙ୍କ ସହିତ କଥା ହେଇପାରିବେ। ଆଲୋଚନାକୁ ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼େଇବି ଏବଂ ମୁଁ ଆପଣମାନଙ୍କ ସହିତ ପରିଚୟ କରାଇଦେବି ଜଣଙ୍କୁ ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ପ୍ରଫେସର ପ୍ରତାପ ରଥ। ଆପଣ ଅନେକ ଥର ଦେଖିଛନ୍ତି, ସାର୍ଙ୍କ କଥା ଶୁଣିଛନ୍ତି। ଏବଂ ଆମ ସହିତ ଆଉ ଜଣେ ମନସ୍ତତ୍ତ୍ୱବିତ୍ ମଧ୍ୟ ଯୋଡ଼ି ହେଉଛନ୍ତି, ଡକ୍ଟର ଶାଶ୍ୱତୀ ଜେନା ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ପ୍ରଫେସର ରଥ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଗୋଟେ ନୂଆ ରୋଲ୍ ନିଶ୍ଚିତ ଭାବରେ ଏବଂ ଓଡ଼ିଶା ଆସୋସିଏସନ୍ ଅଫ୍ କାଉନସିଲିଂ ସାଇକୋଲୋଜିଷ୍ଟର ରୋଲ୍ କ'ଣ ପ୍ରକୃତରେ ଟିକେ ଦର୍ଶକଙ୍କୁ ଜଣାଇଦେବା ଏବଂ 24x7 ଆପଣମାନେ ଉପଲବ୍ଧ କି, ତାପରେ ଆମେ ଯିବା କାହିଁକି ଦରକାର ଆଜି ସାଇକୋଲୋଜିଷ୍ଟ ମାନଙ୍କର।
ଦେଖନ୍ତୁ, କିଛିଟା ମାତ୍ରାରେ ହଁ, 24/7 ଆମମାନେ ଆଭେଲେବଲ୍। ମୁଁ ତ ନିଶ୍ଚିତ ଭାବରେ ଆଭେଲେବଲ୍। ଯଦି ତା ଦ୍ୱାରା କୌଣସି ମଣିଷର ମାନସିକ ଚାପକୁ ଏତିକି ପରିମାଣରେ ହ୍ରାସ କରାଯାଇପାରିବ ଯେ ସେ ନିଜ ଜୀବନ ହାରିବାରୁ ନିବୃତ୍ତ ରହିବ, ତାହେଲେ ନିଶ୍ଚିତ ଭାବରେ ମୁଁ 24/7 ଆଭେଲେବଲ୍। ମୁଁ ଅନ୍ୟ ସମୟରେ ମଧ୍ୟ କୁହେ ଯେ ଯେଉଁଠି ଆପଣମାନେ ମୋର ସାହାଯ୍ୟ ଆବଶ୍ୟକ କରିବେ, ଯେଉଁଠି ଟ୍ରେନିଂ ପାଇଁ ଯାଏ, ଯେଉଁଠି ବୁଝେଇବାକୁ ଯାଏ କି ପଢ଼େଇବାକୁ ମଧ୍ୟ ଯାଏ, ମୋର କହେ ସବୁବେଳେ ଯେ ସାଇକୋଲୋଜିର ରୋଲଟା, ସାଇକୋଲୋଜିଷ୍ଟଙ୍କ ରୋଲଟା କେବେ ହେଲେ ସୀମିତ ନୁହଁ ଗୋଟେ କ୍ଲାସ୍ ନେବାରେ ବା ବୁଝେଇବାରେ। ତାପରେ ଆପଣ ଯେତେବେଳେ ଆମକୁ ଆବଶ୍ୟକ କରିବେ, ସେ ପୋଲିସ ଟ୍ରେନିଂ ହଉ, ମାଜିଷ୍ଟ୍ରେଟ୍ ଟ୍ରେନିଂ ହଉ, ଟିଚର୍ସ ଟ୍ରେନିଂ ହଉ, ଯାହାର ବି ଟ୍ରେନିଂ ହଉ, ତାପରେ ଯେତେବେଳେ ଆପଣ ଆମର ସାହାଯ୍ୟ ଖୋଜିବେ, ଆମେ ସବୁବେଳେ ଆଭେଲେବଲ୍। ସେଇ ଆଭେଲେବିଲିଟିଟା ଦେଖାଇବା ପାଇଁକି ଆମେ ଏଇ Odisha Association of Counselling Psychologist form କଲୁ। ଏଥିରେ ଶାଶ୍ୱତୀ ମ୍ୟାଡ଼ାମ୍ କହିବେ ଆମର ସବୁ ମେମ୍ବରମାନଙ୍କ ବିଷୟରେ। ଆମର ମୋଷ୍ଟଲି ଆମେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସାଇକୋଲୋଜି ଆଜ୍ ଏ କ'ଣ ତାକୁ କୁହନ୍ତି, preventive measure as well as a proactive measure, ତା ସହିତ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କର ଦୁଇଟା ଆମେ ଛୋଟ ଟାର୍ଗେଟ୍ ବୋଲେ କୁହାଯିବ, କାହା ଆଖିରୁ ଲୁହ ପୋଛିବୁ ଆଉ ମୁହଁରେ ଟିକେ ହସ ଦେବୁ, ଏଇ ଛୋଟିଆ ଉଦ୍ଦେଶ୍ୟ।
ଇଏ ଗୋଟେ ବହୁତ ବଡ଼ ଜିନିଷ। ଏବଂ ଏମିତି ଗୋଟେ ସମୟରେ ଯେତେବେଳେ ଶାଶ୍ୱତୀ ମ୍ୟାଡ଼ାମ୍, ଯେତେବେଳେ ବହୁତ ପ୍ରକୃତରେ ମାନେ ଅନେକ ସମୟରେ ଆମେ ମଣିଷ ହିସାବରେ ବୋଧେ ଜାଣିପାରୁନା ଯେ ଆମକୁ ଗୋଟେ କାହାର ମନସ୍ତତ୍ତ୍ୱବିତ୍ଙ୍କର ସାହାଯ୍ୟ ଦରକାର। ଏଇ କଲଚର ବର୍ତ୍ତମାନ ବି ଯଦି କୁହାଯାଇପାରିବ, ଭାରତବର୍ଷରେ ବି ବହୁତ କିଛି ଆରମ୍ଭ ହେଇନି। କିନ୍ତୁ ସଡନଲି ଯେତେବେଳେ ଗୋଟେ ଏମିତି ଗୋଟେ ଅଭାବନୀୟ ସ୍ଥିତିରେ ଆମେ ପଡ଼ିଯାଇଛୁ, କରୋନା ଯେମିତି ନେଇକି ଲଗାତାର ଆମେ 21 ଦିନ ଧରିକି, ଯଦି ଓଡ଼ିଶା କଥା କହିବା ଆହୁରି ଅଧିକ ଦିନ ଏବଂ ପ୍ଲସ୍ ଆହୁରି 15 ଦିନ ହେଇଗଲାଣି, ଆଉ କେତେ ଦିନ ରହିବ ସିଏ ମଧ୍ୟ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ। ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଯେଉଁଟା ହୁଏତ ଅନେକ ଜାଗାରେ ଲୋକ ଭାବୁଥିବେ ଆମେ ସ୍ୱାଭାବିକ, କିନ୍ତୁ ଅସ୍ୱାଭାବିକ ବି ଆପଣଙ୍କ ଭାଷାରେ ନିଶ୍ଚିତ ହେଇଥିବ। କିଛି କଲ୍ ଆପଣମାନେ ପାଇଲେଣି କି ଏବଂ କେମିତି ପ୍ରକୃତରେ ଅଧିକ କି ପ୍ରକାର କଲ୍ ଆପଣ ପାଉଛନ୍ତି, କି ପ୍ରକାର ସମସ୍ୟା ନେଇ ଲୋକ ଚାହୁଁଛନ୍ତି ଆପଣମାନଙ୍କର ସାହାଯ୍ୟ?
ଆମର Odisha Association of Counselling Psychologist ଯେତେବେଳେ ଆମେ ପ୍ରଥମ ଭାବରେ ଆରମ୍ଭ କରିଥିଲୁ, ସେତେବେଳେ କୋଭିଡ-19 ଆସିନଥିଲା।
ହୁଁ ହୁଁ
ଆମେ ମାନସିକ ଚାପରୁ
ବହୁତ ଆଗରୁ।
ହୁଁ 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 ହୁଁ
ବହୁତ ଆଗରୁ ଏଇଟା ଆମର ଗ୍ରୁପଟି ଆରମ୍ଭ ହେଇଛି। ଏଥିରେ ଯେଉଁ 25 ଜଣଙ୍କର ନାଁ ଆପଣ ଦେଖାଉଛନ୍ତି, ତାଙ୍କଠାରୁ ଗ୍ରୁପଟା ଅଧିକ, ବହୁତ ବଡ଼ ସଂଖ୍ୟାର ଗ୍ରୁପ୍ ଅଛନ୍ତି।
ହୁଁ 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 ହୁଁ
କିନ୍ତୁ 25 ଜଣ ଏଇ କୋଭିଡ-19ର ଏଇ ଯେଉଁ ଅଭାବନୀୟ ପରିସ୍ଥିତି ସମୟରେ ଚାହିଁଛନ୍ତି କି ଭଲେଣ୍ଟିୟର କରିବେ।
ହୁଁ ହୁଁ ହୁଁ। ନାଇଁ, ବହୁତ ବଢ଼ିଆ କଥା। ଆମେ ଟିକେ ଏଇଥିରେ ଟିକେ କନସେନ୍ଟ୍ରେଟ୍ କରିବା, କାରଣ
ତ ସେଇ ସମୟରେ ମୁଁ କହୁଛି, ଯେମିତି କଲ୍ କଥା ଆପଣ କହିଲେ, କଲ୍ ଆସୁଛି।
ହୁଁ ହୁଁ ହୁଁ
କଲ୍ ଆସିବାର ଗୋଟେ ବଡ଼ ରିଜନ୍ ଆମେ କହିପାରିବା କି ପରିବାର ଭିତରେ ସମସ୍ତେ ବାନ୍ଧି ହେଇକି ରହିଲେ।
ହୁଁ
ବାନ୍ଧି ହେଇକି ରହିବାର ପ୍ରଥମ ସପ୍ତାହ କୋଭିଡ-19ର ଲକଡାଉନ୍ ଆଉ ତୃତୀୟ ସପ୍ତାହର ଲକଡାଉନ୍ ଭିତରେ କଲ୍ର ଡିଫରେନ୍ସେସଟା ଆପଣ ମାର୍କ କରିବେ।
ଓକେ।
ପ୍ରଥମ ସପ୍ତାହରେ ସେମାନେ କିଛି ଜାଣିପାରୁନଥିଲେ କି ଆମେ ରହିବୁ କେମିତି ଏତେ ଦିନ, 7 ଦିନ ଭାବିବା ହିଁ ତାଙ୍କ ସମସ୍ତଙ୍କ ପାଇଁକା ଦୁଃଖର ବିଷୟ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ହେଉଛି ଏବେ ସମସ୍ତେ ସମସ୍ତଙ୍କର ପରିସର ଭିତରକୁ ପଶିବାକୁ ଚେଷ୍ଟା କଲେଣି।
ହୁଁ
ଫ୍ୟାମିଲି ମେମ୍ବର୍ସ ବି ଆଉ ଜାଣିପାରୁନାହାନ୍ତି କି ମୋର ଲାଇନଟା କୋଉଠି ମୁଁ ଡ୍ର କରିବି। ଫ୍ୟାମିଲିରେ ଆମେ ସମସ୍ତେ ସାଙ୍ଗ ହେଇକି ଅଛୁ ମାନେ ମୁଁ ହେଲିକପ୍ଟରିଂ କରିବି ସବୁ ଲୋକଙ୍କ ଉପରେ।
ହୁଁ
ଏବେ କଲ୍ ଗୁଡ଼ାକର
ହୁଁ। ମାନେ ଆପଣଙ୍କର ସବୁ କଥାରେ କାହା ପାଖରେ ଆଉ ଇଣ୍ଡିଭିଜୁଆଲ ସ୍ପେସ୍ ଯୋଉ ଟିକେ ଟିକେ ରହୁଥିଲା, ନାହିଁ।
ସ୍ପେସ୍ର ଡିଫରେନ୍ସଟା ଆଉ ନାହିଁ।
ଏକ୍ଜାକ୍ଟଲି।
ନାହିଁ।
ପ୍ରଥମ ସପ୍ତାହରେ ସେ ସ୍ପେସ୍ କଥା ଭାବୁଥିଲେ, କ୍ୱାଲିଟି ଟାଇମ୍ କଥା ଭାବୁଥିଲେ, ସେଇ ପାଇଁକା କଥାବାର୍ତ୍ତା ଆସେ କି ଆମର ଭଲ ହବ।
ଆମେ ସମ୍ପର୍କ ଭଲ ଟିକେ ହବ, ମିଶିକି ରହିବୁ।
ଏବେ ସମ୍ପର୍କଟାକୁ ଖରାପ କରିବାରେ ଲାଗିଲେଣି ସମସ୍ତେ, କାରଣ ମୁଁ ଅତି ଜାଣିବି ତୁମକୁ।
ହୁଁ ହୁଁ
ସେଇ ଯୋଉ ପରସ୍ପରକୁ ଗୋଟେ ଟାଇମ୍ ଦେବା, ପରସ୍ପରର ଗୋଟେ ଜାଗାଟାକୁ ଅଲଗା କରିକି ରଖିବା, ପ୍ରତି ଇଣ୍ଡିଭିଜୁଆଲର
ହୁଁ ହୁଁ ହୁଁ। ମାନେ ବ୍ୟକ୍ତିଗତ ସ୍ତରରେ, ମାନେ ଇଣ୍ଡିଭିଜୁଆଲିଟି ଯୋଉଟା ମେଣ୍ଟେନ୍ କରାଯାଏ।
ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି।
ଅଛି।
ଫ୍ୟାମିଲି ଭିତରେ ବି ଚାରି ଜଣ ଯାକ ଏକା ଭଳିଆ ନୁହନ୍ତି ଆମେ, କିନ୍ତୁ ଆମେ ସମସ୍ତେ ଚାହୁଁଛୁ କି ସବୁ କଥା ମୁଁ ତମର ଜାଣିବି।
ହୁଁ।
ଏବେ ସେ ପ୍ରକାର କଲ୍ ବେଶୀ ଆସୁଛି। ଇଣ୍ଟରଫିୟରିଂ କଲ୍ ଗୁଡ଼ାକ ଏବେ ଥାର୍ଡ ୱିକ୍ରେ ଆସିବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଫାର୍ଷ୍ଟ
ଓକେ। ହଁ ହଁ କାହାଠୁ ମୁଁ ଟିକେ ଏଇଟା ଜାଣିବି, ମାନେ ସ୍ୱାମୀ ମାନେ ପ୍ୟାରେଣ୍ଟସ୍ଙ୍କର ବେଶୀ, ଛୁଆମାନଙ୍କର ଟିକେ
ପ୍ୟାରେଣ୍ଟସ୍ଙ୍କର ବେଶୀ ଆସେ, ତାପରେ ଛୁଆମାନଙ୍କ ଠାରୁ ପ୍ୟାରେଣ୍ଟସ୍ଙ୍କର ବେଶୀ ଆସୁଛି। ପିଲା ତ ତଥାପି ନିଜର ଗୋଟେ ଦୁନିଆ କରିଦେଉଛି।
ଆଡୋଲେସେଣ୍ଟ ଛୁଆମାନଙ୍କର ବାପା ମା ମାନଙ୍କର ବେଶୀ ଆସୁଥିବ ହେଇପାରେ।
ବାପା ମାଙ୍କର ପିଲାଟା ଖାଲି ଭିଡ଼ିଓ ଗେମ୍ ଖେଳୁଛି।
ହୁଁ ହୁଁ
ଆଚ୍ଛା, ଭିଡ଼ିଓ ଗେମ୍ ନ ଖେଳିକି ତା ପାଇଁ କିଛି ଆପଣ ଅଲ୍ଟରନେଟିଭ୍ ରଖିଛନ୍ତି କି?
ହୁଁ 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 ହୁଁ
ସେ କଥା କୋଉ ବିଷୟରେ ହବ ଆପଣଙ୍କ ସାଙ୍ଗରେ? ଆପଣ ତ ବର୍ଷ ବର୍ଷ ତା ସାଙ୍ଗେ କଥା ହେଇନାହାନ୍ତି।
ହୁଁ
ଲକଡାଉନ ସମୟରେ କହିବେ କି ମୁଁ ତୋର ସାଙ୍ଗ, ତୁ ମୋ ସାଙ୍ଗରେ ସବୁ ସେୟାର କର, କରିବନି।
ହୁଁ ହୁଁ
ତ ସେଇ ଜିନିଷଟାକୁ ତାଙ୍କୁ ବୁଝିବା ପାଇଁ ଆମକୁ ଟାଇମ୍ ଲାଗୁଛି କି ଆପଣ ଧୀରେ ଧୀରେ ଯାଆନ୍ତୁ। ମାନେ ଗୋଟେ ସପ୍ତାହ ଭିତରେ ଆପଣ ଚେଷ୍ଟା କରନ୍ତୁନି କି ମୁଁ ସବୁ ଜାଣିକି ତୁମର ଫ୍ରେଣ୍ଡ ହେଇଯିବି।
ହୁଁ ହୁଁ ହୁଁ
ଯୋଉଟା ଆପଣଙ୍କର ଯୋଉଟା ପର୍ସନାଲିଟି, ସେଇଟା ଠୁ ପୁରା ଡେଭିଏଟ୍ କରୁଛି।
ହୁଁ
ପିଲା ବି ଆକ୍ସେପ୍ଟ କରିପାରୁନି, ହଠାତ୍ କ'ଣ ହେଲା ବାପା ମାଙ୍କର ସିଚୁଏସନଟା ଏମିତି କେମିତି ହେଇଗଲା।
ହୁଁ।
ବାପାଙ୍କ କରୋନା ଧରିଦେଲା।
ଏତେ କ'ଣ ହେଲା ଯେ ଏତେ ଅଧିକ ନିଜର ହେଇଗଲେ ଯେ ମୋ ପାଖରେ ଆଉ ସ୍ପେସ୍ ନାହିଁ, ମୁଁ କ'ଣ କରିବି କ'ଣ ନାହିଁ, ସବୁଥିରେ ଇଣ୍ଟରଫିୟର କରୁଛନ୍ତି।
ସେଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ହେଉଛି।
ଆଚ୍ଛା, ଓକେ।
ଯେତେବେଳେ ସ୍ୱାମୀ ଯେଉଁମାନେ ୱାର୍କିଂ ଥିଲେ ଦି ଜଣ ଯାକ ତ ଭଲ କଥା। ଏବେ ଦି ଜଣ ଯାକ ସାମ୍ନାରେ ରହିଲେ, ତଥାପି ସେମାନଙ୍କର ୱାର୍କ ଫ୍ରମ୍ ହୋମ୍ କଲଚର ଯୋଗୁଁ ଟିକେ ସାଇଡ୍ ହେଇକି ରହୁଛନ୍ତି।
ହୁଁ
ଯୋଉଠି ଦି ଜଣ ଯାକ ଖାଲି ଅଛନ୍ତି, ସେମାନେ ପରସ୍ପରର ଆଉ ପ୍ରାଇଭେସି କିଛି ନାହିଁ।
ହୁଁ।
ତ ସେଇ ବାଲା କଲ୍ ଗୁଡାକ ବି ଆସୁଛି, ସେଇମାନଙ୍କର ଫୋନ୍ ଆସେ।
ସବୁଠୁ ହୋମ୍ ମେକର ମାନଙ୍କର ଅବସ୍ଥା ଅସମ୍ଭାଳ ଥିବ ମ୍ୟାଡ଼ାମ। ଯୋଉ ଟିକେ ସାର୍ ପାଉଥିଲେ ସମୟ, ଯଦି ମୁଁ ଟିକେ ଡାଟାକୁ ଯାଉଛି, ଦୁଇଟା କଥା ଯେ ଡୋମେଷ୍ଟିକ୍ ଭାଓଲେନ୍ସ କେତେ ଅଧିକ ବଢ଼ିଛି, ମାନେ ଆପଣ ଆଉ କହିପାରିବେନି, କାରଣ ହଁ, ମାନେ ଯୋଉ ଷ୍ଟେଟ୍ ଗୁଡ଼ାକ ନାଁ କୁହାଯାଏ, ଚାଇଲ୍ଡ ଆବ୍ୟୁଜ୍ ତ ଭୟଙ୍କର ଭାବରେ 11 ଦିନ ଭିତରେ 92,105ଟା କଲ୍ କେବଳ ଯଦି କୁହାଯାଏ ପ୍ରଥମ 11 ଦିନ ଭିତରେ।
ଏବଂ ଚାଇଲ୍ଡ ଆବ୍ୟୁଜ ମଧ୍ୟ ବହୁତ ପରିମାଣରେ।
ଆଉ ଏବେ ତ କ'ଣ ସ୍ଥିତି ଥିବ, ଡାଟା ବି ଦେଉନାହାନ୍ତି ଚାଇଲ୍ଡ ଲାଇନ୍ ବାଲା। କିନ୍ତୁ ଟିକେ ଡୋମେଷ୍ଟିକ୍ ଭାଓଲେନ୍ସକୁ ଯିବା, ତାପରେ ଯିବା ଯେ ପ୍ରକୃତରେ କ'ଣ ହେଉଛି, କାହିଁକି, ଆ ପଛର କାରଣଟା ଟିକେ ପ୍ରଥମେ ଆଗ ଜାଣିବା। ଯେ ଦର୍ଶକ ଦେଖୁଥିବେ ତାଙ୍କୁ ବି ପ୍ରକୃତରେ କୋଉଠି ନା କୋଉଠି ଆମେ ମାନସିକ ସନ୍ତୁଳନ କାହିଁକି ହରେଇ ଦେଉଛେ। ଯେମିତି ମ୍ୟାଡ଼ାମ୍ କହୁଛନ୍ତି, ସେ ଯେଉଁ ସମ୍ମାନଟା ଟିକେ, ତାଙ୍କର ବି ଟିକେ ପର୍ସନାଲ ସ୍ପେସ୍ ଦରକାର, ତାଙ୍କୁ ବି ଟିକେ ଜାଗା ଦରକାର, ମୁଁ ତାଙ୍କ କଥାରେ ଏତେ ପଶିବିନି। କୋଉଠି ନା କୋଉଠି ଯେହେତୁ ସମୟ ଖାଲି ସମୟ ଅଧିକ ବଢୁଛି, ଏଇଟା ନା ଆଉ କିଛି ଅଛି?
ଦେଖନ୍ତୁ, ଖାଲି ସମୟ ମିଳିବା ଛଡ଼ା ଆମର ଯେଉଁ ହେତୁବାଦୀ ହିସାବରେ ଏବଂ ସାଇକୋଲୋଜିଷ୍ଟ ହିସାବରେ ମୁଁ ତ ସେଇଟା ନିଶ୍ଚୟ ଆପଣ ସାମ୍ନାକୁ ଆଣିବି ଯେ ଆମ ସମ୍ବିଧାନ ଯେଉଁ ଆତ୍ମସମ୍ମାନ ସହ ଜୀବନର ଅଧିକାର କଥାଟା କହିଲା, ତାର ଅର୍ଥଟା ହେଲା ଯେ ପ୍ରତ୍ୟେକ ବ୍ୟକ୍ତି ଅନନ୍ୟ, ଅଦ୍ୱିତୀୟ ଏବଂ ତାର ନିଜକୁ ନିଜେ ଭଲ ପାଇବ, ନିଜକୁ ଗ୍ରହଣ କରିବ ଏବଂ ନିଜକୁ ସମ୍ମାନ କରିବାର ଏକଦମ ଜନ୍ମଗତ ରକ୍ତଗତ ଅଧିକାର ଅଛି।
ହୁଁ ହୁଁ
ଏଇଟା ଆମ ସମ୍ବିଧାନ ଆମକୁ ଦେଇଛି। ଆମେ କିନ୍ତୁ ସମାଜରେ ଚଳିଲା ବେଳକୁ ଏତେ ଆମେ ମାନେ ବାପା ମାଆଙ୍କ ଦାୟିତ୍ୱଟା ବଢ଼ିଯାଉଛି ଯେ ଆମେ ଯେମିତି ଗୋଟେ ମାଟି କଣ୍ଢେଇଟେ ପାଇଛୁ, ତାକୁ ଗଢ଼ିବୁ, ବା ହାତ ମାରିଦେଲେ ସେ ଗୋଟେ କ'ଣ ହେଇକିରି ବାହାରି ପଡ଼ିବ, ଆଉ ଯଦି ଠିକ୍ରେ ସେ ନ ବାହାରିଲା ସବୁ ଦୋଷ ଆମର। ଏଇ ଯେଉଁ ଚିନ୍ତାଧାରାଟା, ସେମାନେ ତାଙ୍କ ପର୍ସନାଲ ସ୍ପେସ୍ରୁ ଏକଦମ ଇଣ୍ଟ୍ରୁଡ୍ କରନ୍ତି ଏବଂ ତାଙ୍କର ସକ୍ସେସ୍ ହେଇଗଲା, ପୁଅର ସକ୍ସେସ୍ ହେଲା, ପୁଅ କାହାର, ପୁଅର ଯଦି ଫେଲିୟର ହେଲା ତାହେଲେ ସାଙ୍ଗ ଦୋଷ ବା ସମ୍ପର୍କ ଦୋଷ। ଏଇ ଯେଉଁ ଶସ୍ତା ସହଜ ଏକ୍ସକ୍ୟୁଜ୍ ଦେଇକିରି ଆମ ଜୀବନରେ ଆମେ ବଢ଼ିଲୁ, ହଠାତ୍ ଗୋଟେ ଆମର ଏକ୍ସକ୍ୟୁଜ୍ ଗୁଡ଼ାକ ଆମଠୁ ଛଡ଼େଇ ନେଇଗଲା। ଏ କରୋନା ଭାଇରସ୍ ଭାରି ଗଣ୍ଡଗୋଳିଆ ଭାଇରସ୍, ସେ ଆମଠୁ ସବୁ ଏକ୍ସକ୍ୟୁଜ୍ ତ ଛଡ଼େଇ ନେଇଗଲା, ଆମକୁ ପୁରା ଲଙ୍ଗଳା କରି ଥୋଇଦେଲା। ଆମ ମୁହଁଟା ସମସ୍ତଙ୍କ ଆଗରେ ଦିଶିଲା ଯେ ଆମେ କେଉଁ ଭଳିଆ ମଣିଷଟିଏ। କିନ୍ତୁ ମନସ୍ତତ୍ତ୍ୱବିତ୍ ହିସାବରେ ଆମେ କହିବୁ ଯେ ତୁମେ ଯେଉଁ ଭଳିଆ ତୁମେ ସେଇଭଳିଆ, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଆର ଲୋକଟିକୁ ମଧ୍ୟ ସିଏ ସେଭଳିଆ ବୋଲି ମାନିବାକୁ ତମେ ବାଧ୍ୟ, କାହିଁକିନା ସମ୍ବିଧାନ ବିରୋଧୀ ନହେଲେ ହେବ। Assuring the dignity of the individual ମାନେ ଅନ୍ୟ ବ୍ୟକ୍ତିର ଗୋଟେ ପର୍ସନାଲ ସ୍ପେସ୍ ଅଛି। ସେ ସ୍ୱାମୀ ସ୍ତ୍ରୀ ହେଇଥାଉ, ପ୍ରେମିକ ପ୍ରେମିକା ହେଇଥାଉ, ଏକଦମ ବାପ ଝିଅ, ମା ପୁଅ, ଯେତେ କ୍ଲୋଜ୍ ହେଇଥା, ଯାହା ହେଇଥାଉ, ବହୁତ ଜାଗାରେ ଆମେ ଏଇଟା କହେ ଶୁଣୁ, ସେ ମୋତେ ବହୁତ ବିଶ୍ୱାସ କରେ, ସବୁ କଥା କହିଦିଏ। ଆମେ ଟିକେ ହସୁ, କେହି କେବେ ସବୁ କଥା ନିଜକୁ ତ ଆମେ କହିପାରୁନୁ, ଆଉ ଅନ୍ୟ ଆଗରେ କ'ଣ କହିବୁ? ଆମେ ନିଜ ଆଗରେ ବି ବହୁତ କଥା ନିଜକୁ ଲୁଚୁ। ତେଣୁ ସବୁ କଥା କିଏ କୁହେନି। ସେଇଥିପାଇଁ ଆମ ସୁପ୍ରିମକୋର୍ଟ, ଏଇଟା ଖାଲି ସାଇକୋଲୋଜି ନୁହଁ, ଏଇଟା ଆମ ସାମାଜିକ ଜୀବନର ଗୋଟେ ଦିଗ୍ଦର୍ଶକ ଯେ ସୁପ୍ରିମକୋର୍ଟ ଗୋଟେ ରାଇଟ୍ ଟୁ ପ୍ରାଇଭେସି କଥାଟା କୋଉଠୁ ଆଣିଲା? ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ପ୍ରାଇଭେସି, ଯେ ରାଇଟ୍ ଟୁ ଲାଇଫ୍ ୱିଥ୍ ଡିଗ୍ନିଟିର ମାନେ ନାହିଁ ଯଦି right to life with privacy ନାହିଁ, ଆପଣଙ୍କର ନିଜର ଗୋଟେ ପର୍ସନାଲ ସ୍ପେସ୍ ନାହିଁ ନିଜ ଭିତରେ। ଆପଣ ନିଜେ ଗୋଟେ କବିତା ଲେଖନ୍ତି, ଆପଣ ସ୍ୱାମୀଙ୍କୁ କବିତା ଭଲ ଲାଗେନି, ସେ କହିବ ଏ ଗୋଟେ କବିତା ଲେଖିବା ବସିଗଲା। This is bad. କେହି କେବେ ହେଲେ କାହା ପରି ହେଇପାରିବେନି, ଯେତେ ଭଲ ପାଆନ୍ତୁ, ଯେତେ ଡିଭୋଟେଡ୍, ଯେତେ ଡେଡିକେଟେଡ୍ ହୁଅନ୍ତୁ, ଦୁଇ ଜଣ ଅନନ୍ୟ ଅଦ୍ୱିତୀୟ ବ୍ୟକ୍ତିତ୍ୱ। ଏବଂ ଆମକୁ ମାନିବାକୁ ପଡ଼ିବ ଯେ ଆଜିକାଲି ଯୁଗରେ ଦୁଇ ଜଣ ଏକାଠି ରହିବା ଅଲମୋଷ୍ଟ ଅସମ୍ଭବ, କାହିଁକିନା ପ୍ରତ୍ୟେକ ସ୍ତରରେ ଆପଣଙ୍କ ଡିଫରେନ୍ସଟା ରହିବ। କେଉଁ ଟିଭି ଚ୍ୟାନେଲ୍ ଦେଖିବେ, କେଉଁ ମାନେ ଟଏଲେଟ୍ କେମିତି ୟୁଜ୍ କରିବେ, କ'ଣ ଖାଇବେ, କେମିତି ବସିବେ, ପିଲାଙ୍କୁ ଫ୍ରିଡ଼ମ୍ ଦେବେ ନା ଜାବତ କରିବେ, ସବୁ କଥାରେ ଦୁଇଟା ଅଲଗା ମଣିଷ, ଦୁଇଟା ଅଲଗା ଜେନେଟିକ୍ସ ମେକଅପ୍ ଧରିକି ଆସୁଛନ୍ତି, ଦୁଇଟା ସୋଶାଲ ମେକଅପ୍ ଧରିକି ଆସୁଛନ୍ତି, ଅପରଚ୍ୟୁନିଟି ଅଲଗା ଧରିକି ଆସୁଛନ୍ତି, ଜେଣ୍ଡର ମେକଅପ୍ ଅଲଗା ଧରିକି ଆସୁଛନ୍ତି।
Choice ଅଲଗା। ନିହାତି।
ସେମାନେ କେବେ ହେଲେ ଗୋଟିଏ କଥା କହିବେ ନାହିଁ। ସେ ଜାଗାରେ ଆଡ଼ଜଷ୍ଟମେଣ୍ଟର ଯେଉଁ ରିକ୍ୱାରମେଣ୍ଟଟା, that will directly depend ଆମେ କେତେ ଦୂର ନିଜର ରାଇଟ୍ ଟୁ ଲାଇଫ୍ ଡିଗ୍ନିଟିକୁ ବୁଝିଛୁ, ନିଜର ବ୍ୟକ୍ତିତ୍ୱଟାକୁ ବୁଝିଛୁ ଏବଂ ଅନ୍ୟ ବି ସେ ଲୋକ ଆଉ ଗୋଟେ ବ୍ୟକ୍ତିତ୍ୱ।
ହଁ, ନିହାତି।
ଧରନ୍ତୁ ଆଜି ମୋ ଇଚ୍ଛା ଅନୁସାରେ ଘରେ ରନ୍ଧା ହେଲା, ତାହେଲେ କାଲି ମୋର ଦାୟିତ୍ୱ ରହୁଛି ନିଶ୍ଚିତ କରିବି ଯେ ମୋ ସ୍ତ୍ରୀର ଇଚ୍ଛା ଅନୁସାରେ ହେବ, ପରଦିନ ମୋ ଛୁଆ ଅନୁସାରେ ହେବ।
ନିଶ୍ଚିତ। ଏଇଟା ଗୋଟେ କୋଉଠି ନା କୋଉଠି ସମ୍ପର୍କ ଭିତରେ ଗୋଟେ ସମ୍ମାନର ପ୍ରଶ୍ନ ଆସୁଛି, ରେସ୍ପେକ୍ଟ ଆମେ କେତେ ଦଉଛେ।
ସମାନତା ନ ରହିଲେ ଆମେ ପାଞ୍ଚଟା ଲୋକ ଏକାଠି କେବେ ହେଲେ ରହିପାରିବେ ନାହିଁ।
ହଁ, ନିହାତି। ନାଇଁ, ସମ୍ମାନ ରେସ୍ପେକ୍ଟ କଥା ବି ସାର୍ କହୁଥିଲି, ଏଇଟା ବି ରହିବା ନିହାତି ଦରକାର। ଯେମିତି ମୋତେ ଏଇ ଜିନିଷଟା ଭଲ ଲାଗେ, ମୁଁ ଅନ୍ୟର ଇଚ୍ଛାଟାକୁ ପସନ୍ଦଟାକୁ ବି ସମ୍ମାନ ଦେବି। ମୁଁ କିଛିଟା କଥା କହିବି ଯେ ଆମେ କରୋନା ଯେବେଠୁ ଷ୍ଟାର୍ଟ ହେଲା, କରୋନା ଏଇଥିପାଇଁ କହୁଛି ଯେ କରୋନାକୁ ନେଇକି ଲୋକମାନେ ବହୁତ ଆତଙ୍କିତ, ବ୍ୟତିବ୍ୟସ୍ତ।
ଭୟଭୀତ।
ବର୍ତ୍ତମାନ ଗୋଟେ ପଟେ ଡର ବି ରହୁଛି, ତାର ପରିପ୍ରକାଶ ହୁଏତ ବି କୋଉଠି ନା କୋଉଠି ଏଇସବୁ ଜିନିଷରେ ହେଉଥିବ। ସାର୍ ଯେଉଁ କଥା କହୁଛନ୍ତି ବା ଆପଣ ଯେଉଁ କଥା କହୁଛନ୍ତି, କିଛିଟା କେସ୍ ଦେଖାଦେଇଥିଲା ଯେତେବେଳେ ସ୍କ୍ରୁଟିନାଇଜ୍ କରାହେଉଥିଲା, ଯେତେବେଳେ ଆସିଥିଲେ ଅଷ୍ଟ୍ରେଲିଆରୁ ଜଣେ ବ୍ୟକ୍ତି ପ୍ରଥମେ 7 ମହଲାରୁ, ଆପଣଙ୍କର ମନେ ଥିବ, ଦିଲ୍ଲୀରେ 7 ମହଲାରୁ ଡେଇଁକି ତାଙ୍କୁ ଜଷ୍ଟ ଟେଷ୍ଟିଂ ପାଇଁ କୁହାଗଲା, ଏତେ ଭୟଭୀତ ଯେ ସିଏ ଡେଇଁକି ଆତ୍ମହତ୍ୟା କଲେ। ଏବଂ ୟା ଭିତରେ ଜଣେ ଡକ୍ଟର ଆତ୍ମହତ୍ୟା କରିଛନ୍ତି। ୟା ଭିତରେ ଯଦି ଦେଖିବା, ଗୋଟେ ମା ତାର 5ଟା ଛୁଆଙ୍କୁ ନେଇକି ପାଣିରେ ବି ଡେଇଁ ପଡ଼ିଛି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଇଏ ଭାରି ଡିଷ୍ଟର୍ବିଂ ଆକ୍ଚୁଆଲି ଏଗୁଡ଼ାକ ସବୁ ଦେଖିଲା ବେଳକୁ। ୟା ପରେ ତ ଛାଡ଼ନ୍ତୁ, ଛୁଆମାନଙ୍କୁ ବାଡ଼ାବାଡ଼ି ଯେଉଁଭଳିଆ ବହୁତ ଅଧିକ ଆସୁଛି। ତେଣୁ ଏଇଟାକୁ ନେଇକି ଆମେ କ'ଣ କହିପାରିବା? ମାନେ କରୋନା ଗୋଟେ କଥା ନୁହେଁ ଯେ ମୃତ୍ୟୁ ଆସୁଛି ଏଇଟାକୁ ନେଇକି ଡର, ନା ୟା ପଛରେ ଆଉ ବି କିଛି କାରଣ ଅଛି, ନା ସେଇଟା ସହିତ କୋପ୍ ଅପ୍ କରିପାରୁନି ମଣିଷ, ମାନେ ଏମାନେ କରିପାରୁନାହାନ୍ତି, ନା ଆଉ କିଛି କାରଣ ବି ଥାଇପାରେ?
ଏଥିରେ ଦେଖନ୍ତୁ, କରୋନାଟାକୁ ନେଇକି ଯେତିକି ଲୋକ ଆତଙ୍କିତ ହେଉନାହାନ୍ତି, କରୋନା ସହିତ ଯୋଡ଼ି ହେଇକି ଥିବା ପଛର ସାମାଜିକ ବ୍ୟବସ୍ଥାକୁ ନେଇକି ଡରି ଯାଉଛନ୍ତି। ମାନେ ଗୋଟେ ଯୋଉ ଆଙ୍ଗଜାଇଟି ତାଙ୍କ ମନ ଭିତରେ ରହୁଛି କି କ'ଣ କ'ଣ ମୋ ସାଙ୍ଗରେ ହେଇଯିବ ମୁଁ କିଛି ଜାଣିନି।
ବାସନ୍ଦ କରିଦେବେ, ଏକୁଟିଆ କରିଦେବେ ଟିକେ।
ଆଉ କରୋନା ଗୋଟେ ଏମିତି ଜିନିଷ ଆମ ସମସ୍ତଙ୍କ ପାଇଁକା ନୂଆ।
ଆମେ ଧୀରେ ଧୀରେ ତାକୁ ଏକ୍ସପ୍ଲୋର କରୁଛେ କି ହଁ, ୟାର ଏଇ ସିମ୍ପଟମ୍ ଗୁଡ଼ାକ ଦେଖାଯିବ କିମ୍ବା ଆମକୁ ଏଇ ପ୍ରିକସନାରୀ ମେଜର୍ସ ନେବାର ଅଛି। କିନ୍ତୁ ସାମାଜିକ ବ୍ୟବସ୍ଥା ଉପରେ କିଏ କହୁଛି ଏମିତି? ଆମେ ତ କେହି ବି କଥା ହଉନାହାନ୍ତି ସାମାଜିକ ବ୍ୟବସ୍ଥାଟା କେମିତି ରହିବ। ଯେମିତି ନର୍ସ ଡକ୍ଟରମାନଙ୍କୁ ଯୋଉ ଘରେ ରହୁଛନ୍ତି, ତାଙ୍କର ଘର ମାଲିକମାନେ କାଢ଼ି ଦଉଛନ୍ତି, ଏ ଉପରେ କିଏ ଡିସ୍କସନ୍ ହଉଛି କି? ହଉନି।
ନା, ଇଏ ବି ଗୋଟେ ଆଉ ଗୋଟେ ବଡ଼ ସମସ୍ୟା।
ବହୁତ ବଡ଼ ସମସ୍ୟା ଏଇଟା ଦେଖା, କାରଣ ଆମେ ଯାହାଙ୍କ ପାଖକୁ ଯାଉଛେ ହେଲ୍ପ ପାଇଁକା, ଆମେ ତାଙ୍କୁ ହିଁ ବାଡ଼େଇକି ଦୂରକୁ ଠେଲି ଦଉଛେ। କିନ୍ତୁ ଦରକାର ପଡ଼ିଲେ ଆମେ ତାଙ୍କରି ପାଖକୁ ଯିବା। ଏଇ ଯୋଉ ଆତ୍ମହତ୍ୟା ଗୁଡ଼ିକ ଯାହା ଦେଖୁଛନ୍ତି, ଏମାନେ ସମସ୍ତେ ଆଶଙ୍କିତ ଯେ ୟା ପରର ସିଚୁଏସନ୍ କ'ଣ ହବ ଆମ ସାଙ୍ଗରେ, ଟେଷ୍ଟିଂ ପରେ ମତେ ଅଲଗା କରିଦେବେ କି, ମାନେ ଗୋଟେ ଅଜଣା ଭୟରେ ମୁଁ ଭୟଭୀତ ହେଇଯାଉଛି। ତ ସେଇଟାକୁ ହଟେଇବା ପାଇଁକା ଆମକୁ ବହୁତ ଗୁଡ଼ିଏ, ଆମକୁ ନଲେଜ is power, ଯେତେ ପାରିବା ଇନଫର୍ମେସନ୍ ଦେବା, କିନ୍ତୁ ଇନଫର୍ମେସନକୁ ଫିଲ୍ଟର କରିବାର କାପାସିଟି ବି ଆମେ ରଖୁଥିବା, ନାଇଁ କି ଯେମିତି ବହୁତ ଗୁଡ଼େ ଫେକ୍ ନ୍ୟୁଜ୍ ବୁଲି ଚାଲିଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ଫରୱାର୍ଡ କରିବାରେ ଲାଗିଛେ, ସେଗୁଡ଼ାକୁ ବନ୍ଦ କରିବା।
ଏଇଟା ତ ବ୍ୟକ୍ତିଗତ ସ୍ତରରେ କରିବା ନାଇଁ, କିନ୍ତୁ ଏଙ୍କୁ ଏମିତି ମେଣ୍ଟାଲିଟି ଯୋଉ ଲୋକମାନଙ୍କୁ, ଏମାନଙ୍କୁ ଆପଣଙ୍କୁ କାଉନସେଲିଂ କରିବା ସହଜ ହୁଏ?
ନିହାତି ଦରକାର। ନାଇଁ, କାଉନସିଲିଂ କରିବା ସହଜ?
କେତେ ସହଜ ତ ବିଲକୁଲ ନୁହେଁ।
ସହଜ ତ କିଛି ବି ନୁହେଁ।
ସହଜ ଗୋଟେ ରଙ୍ଗ ୱାର୍ଡ ହବ।
ନା, ନିଶ୍ଚିତ ଭାବରେ ମୁଁ ଏଇଥିପାଇଁ ପଚାରିଲି।
ପ୍ରତ୍ୟେକ ବ୍ୟକ୍ତିର ଆଡପ୍ଟିଭ କାପାସିଟି ଅଲଗା, ଚିନ୍ତାଧାରା ଅଲଗା। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ନେଇକରି ଆମେ ତାଙ୍କ ସମାନ ଯେମିତି ବୋଧ ହାର୍ମ ନ ହେଇକି ତାଙ୍କ ସହିତ କଥାବାର୍ତ୍ତା କରୁ। ବଡ଼ ଜିନିଷ ଏଠି ମୁଁ କହିବାକୁ ଚାହିଁବି, ସରସ୍ୱତୀ ମ୍ୟାଡ଼ାମ ଯେଉଁଭଳି ଭାବରେ ବୁଝେଇଲେ, ସେଠି ହେଲା ଯେତେବେଳେ ଆପଣଙ୍କର ସ୍ପେସିଫିକ୍ ବାଘ ଆସିବ, ସହରରେ ବାଘ ବୁଲୁଛି, ମୁଁ ଡରିଲି, there is a specific ଡର, ଗୋଟେ ଅବଜେକ୍ଟ ରହିଲା। ମୁଁ ଯେତେବେଳେ ଆଙ୍ଗଜାଇଟି ହେଇଯାଉଛି ଏବଂ ଗିଲ୍ଟ, ଏ ଯୋଡ଼ିଏ ପ୍ରାୟତଃ ସାଇକୋଲୋଜିଷ୍ଟ ମାନେ ଏ ଯୋଡ଼ିଏ ଇମୋସନକୁ ଟିକେ ଦୂରରେ ରଖିବାକୁ ଚେଷ୍ଟା କରନ୍ତି, କାହିଁକିନା ଗିଲ୍ଟ ଆଙ୍ଗଜାଇଟି ହୁଏ ଯୋଉଟା ଆପଣ କରିନାହାନ୍ତି ସେଇଥିପାଇଁ, ଏବଂ ଗିଲ୍ଟଟା ହୁଏ ଯୋଉଟା ଆପଣ କରିଛନ୍ତି ସେଇଥିପାଇଁ। ଏ ଦୁଇଟି ଯାକ ଗୋଟେ ମାନସିକ ବିକାଶରେ ଏକଦମ ବଡ଼ ବାଧକ ହେଇକି ସୃଷ୍ଟି ଠିଆ ହୁଏ। ତେଣୁ ଆମେ ସେଠି କାଉଣ୍ଟର କରୁ ବାଇ ସେଇଙ୍ଗ ଯେ it is okay. ମାନେ ଆମେ ଗୋଟେ ଖାଲି କହିବା ଯେ ଦେଖ, ଥିଙ୍କ ପଜିଟିଭ, ବି ପଜିଟିଭ, ଏଗୁଡ଼ା କହିଦେବା ଭାରି ସହଜ। ମଣିଷଟା ପଜିଟିଭ କହିଦେଲେ ହେବନି। ସିଏ ପଜିଟିଭ ନ ହେଇକିରି ସିଏ ଯେତେବେଳେ ନେଗେଟିଭରେ ଅଛି, ଆମେ ତାକୁ ଆକ୍ସେପ୍ଟ କରିବା ଯେ ହଁ, ଏଇଟା ହିଁ ମଣିଷ ଜୀବନ ହେଲା। ଏଇଟା ଜାଣିଲା ପରେ ତାପରେ କ'ଣ? ହଁ, ମୁଁ ଭୟଭୀତ।
Accept କରିବାଟା ହିଁ ଭଲ।
ଏକଦମ accept କରିବି, ଏଇଟା କିଛି ନୂଆ କଥା ନୁହଁ, ମୁଁ ଗୋଟେ ମଣିଷ, ରକ୍ତ ମାଂସ ମଣିଷ।
ତାପରେ ହିଁ
The other day Doctor Mohapatra, ଯିଏ ମଣିଷ ମୁଣ୍ଡ ଦି ଖଣ୍ଡ ମାନେ ଅଲଗା କରିକି ଦିଟା ମଣିଷ ତିଆରି କଲେ, ଯିଏ ଯାହାଙ୍କ ବାହାଦୁରୀ, ସିଏ ବି କହିଲେ ଯେ ଡାକ୍ତରମାନେ ଆମେ ଡରୁଛୁ।
ଅଶୋକ
ସେଠି ମୋର ଉତ୍ତର ଥିଲା ଯେ ଆରେ, ଡାକ୍ତରମାନେ ବି ରକ୍ତ ମାଂସର ମଣିଷ।
ମଣିଷ ମାନେ ଏଇଟା ଗୋଟେ ସ୍ୱାଭାବିକ।
ଏବଂ ଏଇଟା ଗୋଟେ ମଣିଷର ଯୋଉ ଫାଇଲୋଜେନେଟିକ୍ ସ୍କେଲ, ଆମେ ଇଏ ମାଙ୍କଡ଼ଠୁ ମଣିଷ ହେଲୁ, ସେଇ ଅନୁସାରେ ଦେଖିଲେ ସେମାନଙ୍କୁ ଆମେ ଦେଖିବା ଡରିଲେ ଆଇଦର ଫାଇଟ୍ କରିବେ କିମ୍ବା ଫ୍ଲାଇଟ୍, ଦୌଡ଼ି ପଳେଇବେ। ଫାଇଟ୍ ଫ୍ଲାଇଟ୍ ମଝିରେ ଆମେ ରହିଯାଉ। ମଣିଷ ଯେହେତୁ ଗୋଟେ ଇଭଲ୍ଭ ପ୍ରାଣୀ ହେଇଛି, ସେ ନିଜକୁ ଦୌଡ଼ୁ, ଆମେ ଏଠି ଦୌଡ଼ୁନୁ, ଆମେ ଫାଇଟ୍ କରୁଛୁ ଠିଆ ହେଇକିରି। ଫାଇଟ୍ କେହି ଠିଆ ହେଇକିରି କରେନି, ଫାଇଟ୍ ନଖ ଦାନ୍ତ ଦେଖିକିରି ମାଡ଼ିଯାଏ। ଆମେ ଏଠି ଗୋଟେ ନୂଆ ଟେକ୍ନିକ୍ ଶିଖଉଛୁ ନିଜକୁ ଯେ ନାଇଁ, ଘରେ ରହିବା, ଲଢ଼ିବା। ଏ ଜିନିଷ ଆମକୁ ମଧ୍ୟ ଶିଖିବା ଦରକାର ହେଉଛି। ଏବଂ ସେଇଠି ବଡ଼ ଜିନିଷ ହେଲା ଯେଉଁ ସୋଶାଲ ସପୋର୍ଟ ସିଷ୍ଟମ, ସେଇଟା ଆମେ ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍ ବର୍ତ୍ତମାନ ପରିସ୍ଥିତିରେ ଇଏ ଷ୍ଟ୍ରିକ୍ଟଲି ଆମେ କାଉନସେଲିଂ ପ୍ରୋଭାଇଡ କରିପାରୁନୁ, ଯୋଉଟାକି ବେଶ ସମୟ ଲାଗେ। ଆମେ ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍ provide ଯୋଉଟାକି ବୁଝିବାକୁ ହେଲେ ଆପଣ ଦେଖନ୍ତୁ, ଯେତେବେଳେ ଫିଜିକାଲ ଫାର୍ଷ୍ଟ ଏଡ୍ଟା ଆମେ ବୁଝୁଛୁ, ଯେତେବେଳେ ଆପଣଙ୍କର ହାର୍ଟ ଆଟାକ୍ ହେଇଯାଉଛି, ମାଉଥ ଟୁ ମାଉଥ ରିସସିଟେସନ୍ କି ଅକ୍ସିଜେନ୍ କ'ଣ ଗୋଟେ ଦେଇ ଦେଇକିରି ଆପଣ ନେଇଯିବେ ଡାକ୍ତର ପାଖକୁ, ତାପରେ ସେ ଯାହା କରିବେ।
First aid, ବଢ଼ିଆ କଥାଟେ କହିଲେ।
ସେମିତି ମଧ୍ୟ ସାଇକୋଲୋଜିରେ ଦେଖାହେଇଛି, ଯେତେବେଳେ ଆପଣ ବହୁତ ଷ୍ଟ୍ରେସ୍ଡ ହେଇଯାଇଛନ୍ତି, କାହା ଆଗରେ ଟିକେ ଦିପଦ ମନର ବୋଝଟା ଆପଣ ହାଲକା କଲା ଭଳିଆ କହିପାରିବେ, ଯିଏକି ଆପଣ ପରେ ସେଇଟା ପୁଣି ଲଗେଇବ ଆପଣ ପଛରେ, ସେ ପୁରା ଏଇଆ କହୁଥିଲେ, ଏ କାମ ନ କରିବ। ତେଣୁ ଯୋଡ଼ିଏ ଜିନିଷ ଆମର ମାଧ୍ୟମ, ଆବସଲ୍ୟୁଟ୍ 100% କନଫିଡେନ୍ସିଆଲିଟି ଏବଂ ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ।
Confidentiality ରହିବ।
ଅର୍ଥ ଆପଣ ଯାହା ଆପଣଙ୍କୁ ରାଗ ଲାଗୁଛି, ଆପଣଙ୍କୁ ଘୃଣା ଲାଗୁଛି, ଆପଣ କାହାକୁ ବାଡ଼େଇ ପକାଉଛନ୍ତି, ଏ ସବୁ ଠିକ୍ ସେଇ ଜାଗା ପାଇଁ। ତାପରେ ଆପଣ କ'ଣ କରିବେ? କାରଣ କରି ତ ସାରିଛନ୍ତି। ଆପଣଙ୍କୁ ମୁଁ କହିବି, ନା ନା, ଆପଣ ଏଇଟା ଭୁଲ କରିଦେଲେ, ଭୁଲ କରି ନନ୍ ଜଜମେଣ୍ଟାଲ ହେଇକିରି ଆମେ ଯେତେବେଳେ କଥାଟା ଶୁଣୁ, ଆମେ ସେଠି ଉପଦେଶ ଗୁଡାକ ଦଉନି।
ନନ୍ ଜଜମେଣ୍ଟାଲ, ଏକ୍ଜାକ୍ଟଲି। ଆପଣ ବଢ଼ିଆ।
ସାଙ୍ଗେ ସାଙ୍ଗେ କାଉନସେଲିଂ କହିଲେ ଲୋକ କହିବ, ହଁ, ଆମେ ବି କାଉନସେଲିଂ କରିଦଉଛୁ, ଉପଦେଶ ଦଉଛୁ।
ଇଏ ଗୋଟେ ବଡ଼ ଭୁଲ ଧାରଣା, ଆପଣ ଯେମିତି କହିଲେ, ବହୁତ ଲୋକଙ୍କ ପାଖରେ ଆମେ ସମସ୍ତେ କରିଦଉ ନାଇଁ।
ଆମେ ଉପଦେଶ ଦଉନାହିଁ।
ଗୋଟେ ସାଇକୋଲୋଜିକାଲ କାଉନସେଲିଂ ଏବଂ ଖାଲି କଥା ହବା ହଁ, ନିଶ୍ଚିତ ଭାବରେ।
Psychological first aid.
ଏବଂ ଅନେକ କ୍ଷେତ୍ରରେ ଆପଣ ମଧ୍ୟ ସାର୍ ଦେଖିଥିବେ ଯେ ବହୁତ ଜଣ କହନ୍ତି, ହଁ, ଆମେ ବି କାଉନସିଲିଂ କରିଦେଉଛୁ, କିନ୍ତୁ ଗୋଟେ ସାଇକୋଲୋଜିଷ୍ଟ କାଉନସିଲିଂ କରିବା ବା କାଉନସିଲିଂ ସାଇକୋଲୋଜିଷ୍ଟ କାଉନସିଲିଂ କରିବା ଏବଂ ଜଣେ ସାଧାରଣ ମଣିଷ ବା ଅନ୍ୟ କିଏ ଜଣେ କରିବା, ତା ଦେହରେ ଭିନ୍ନତା ଅଛି। ଏ କଥା ମଧ୍ୟ ଲୋକମାନେ ବୁଝିବା ଦରକାର। ଏବଂ ଯେତେବେଳେ କଥା ଆସୁଛି, ମୁଁ କରୋନା ସହିତ ଏଇଥିପାଇଁ ଯୋଡ଼ୁଛି ବାରମ୍ବାର, ଯେତେବେଳେ କରୋନା ଷ୍ଟାର୍ଟିଂରେ ଆସିଥିଲା, ଆପଣ ଯେମିତି କହିଲେ, ବହୁତ କିଛି ଆମେ ଜାଣିନଥିଲୁ, ଗୋଟେ ଅଜଣା ଭୟ। ଧୀରେ ଧୀରେ 3 ସପ୍ତାହ 4 ସପ୍ତାହ ପରେ କିଛିଟା ମାତ୍ରାରେ ମୁଁ ଆସିଗଲାଣି, ହୁଏତ ଟିକେ ଷ୍ଟେବଲ୍ ମଣିଷ ହେଇଗଲାଣି। କିନ୍ତୁ ଆମେ ଯେତେବେଳେ ଆସିଥିଲେ ପ୍ରଥମେ ପ୍ରଥମେ, ଯେତେବେଳେ ସ୍କ୍ରିନିଂ କରାଯାଉଥିଲା, ଆଇସୋଲେସନର ଗୋଟେ ବଡ଼ ଭୟ ଥିଲା ଲୋକଙ୍କ ଭିତରେ। ସେଥିପାଇଁ ଲୁଚଉଥିଲେ ତଥ୍ୟ ଯେ ଆମେ ବାହାରୁ ଟ୍ରାଭେଲ ହିଷ୍ଟ୍ରି ଆମର ଅଛି, ଇଏ ଅଛି। ତେଣୁ ଇଏ କିଛି ମାତ୍ରାରେ କମିଲାଣି, କିନ୍ତୁ ଷ୍ଟିଲ୍ ଏବେ ପରସିଷ୍ଟ କରୁଛି। ଅନେକ କେସେସରେ ଏବେ ବି ଆମେ ଦେଖିପାରୁଛୁ ଯେ ଜବରଦସ୍ତି କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ତା ଦେହରେ ତାପରେ ଜଣାପଡ଼ୁଛି। କିନ୍ତୁ ଇଏ ଯେଉଁ ଦର୍ଶକମାନେ ଦେଖୁଥିବେ, ଯଦି ଏମିତି କିଛି ଥିବ, ଆଇସୋଲେସନକୁ କାହିଁକି, ମାନେ ତାକୁ କେମିତି ଡରଟା ଛାଡ଼ିବେ ଏଇଟାକୁ, ଯେ ଆଗକୁ ଆମକୁ କାଳେ ଆଇସୋଲେସନ ରଖିଦେବେ, ଏକୁଟିଆ ଛାଡ଼ିଦେବେ, ଆମେ କାହା ସାଙ୍ଗେ ନଥିବୁ, ଏକୁ ନେଇକି ଆମେ କହିବୁନି, ଇଏ ଗୋଟେ ନିଶ୍ଚିତ ଗୋଟେ ଏମିତି ବି ଚିନ୍ତାଧାରା ଆସୁଥିବ। ତ ଏଇଟାକୁ କେମିତି ହଟାଯିବ? ଆପଣ ଟିଭି ଜରିଆରେ କେମିତି କହିପାରିବେ ଲୋକଙ୍କୁ ଟିକେ?
ଆଇସୋଲେସନକୁ ବି ପୁଣି କହିଲା ବେଳକୁ ଆମର ଗୋଟେ ଆସିଯାଉଛି କି ପୁଣି ମନ ଭିତରେ ଅଜଣା ଭୟ। ମୁଁ ଆଇସୋଲେସନ ମାନେ ମୁଁ ଗୋଟେ ଘର ଭିତରେ ବନ୍ଦ ହେଇକି ଅଛି, ସେମାନେ ମନେ ମନେ ଭାବି ଦେଉଛନ୍ତି ମୁଁ ଗୋଟେ 4 ବାଇ 5 ସେଲ୍ ଭିତରେ ଠିଆ ହେଇଛି। ସେଇଟା ନୁହେଁ। ଆଇସୋଲେସନ ମାନେ ଆପଣ ଆପଣଙ୍କର ଦୈନନ୍ଦିନ ସବୁ ଜିନିଷ ପାଇବା ସହିତ ଗୋଟେ ଘର ଭିତରେ ନିଜକୁ ଆବଦ୍ଧ କରି ରଖିବେ, ଆଉ କୌଣସି ଲୋକମାନଙ୍କ ସାଙ୍ଗରେ ଆପଣ ହଠାତ୍ ଯାଇକି ଗୋଟେ ମିଳାମିଶା ଆରମ୍ଭ କରିବେ ନାହିଁ। ତାର ଗୋଟେ ରିଜନ୍ ହେଉଛି କି ଆପଣ ସେଫ୍ଟି ମେଜର୍ସ ଗୁଡ଼ାକ ନେଉଛନ୍ତି।
ନିହାତି।
ଆଚ୍ଛା, ଏଇଟା ପାଇଁକା ଏତେ କଷ୍ଟ କାହିଁକି?
ହୁଁ ହୁଁ
ଏଇଟାକୁ ଆମେ ଟିକେ ଥରେ ଭାବିକି ଦେଖିବା। ଆମେ ଯେତେବେଳେ ଏଇଭଳିଆ ରେଷ୍ଟ୍ରିକ୍ସନ୍ ନଥିଲା, ଆମେ ତ ଘରେ ହିଁ ରହୁଥିଲେ।
ହୁଁ
ଆପଣ ଭାବନ୍ତୁ, ଯେଉଁମାନେ ଅଫିସ୍ ଯାଉଥିଲେ, ଯେଉଁମାନେ ସ୍ପେସିଫିକାଲ IT ବା କର୍ପୋରେଟ୍ରେ ଅଛନ୍ତି, ସେ ତ କ୍ୟୁବିକଲ୍ ଭିତରେ ହିଁ 8-12 ଘଣ୍ଟା ରହିଯାଉଥିଲେ। ସେତେବେଳେ ସେଇଭଳିଆ ଫିଲିଂ ଆସୁଥିଲା କି?
ହୁଁ
ଏଇଟା ଗୋଟେ ମନ ଭିତରେ ରହିଯାଉଛି କି ମୋତେ କମ୍ପଲସିଭଲି କୁହାଯାଇଛି ଘର ଭିତରେ ରହିବା ପାଇଁକା, ସେ କମ୍ପଲସିଭ ଫିଲିଂଟାକୁ ମୁଁ କେମିତି ହଟେଇବି?
ଏକ୍ଜାକ୍ଟଲି। ହୁଁ
ତାହେଲେ ମୁଁ ମୋତେ ତା ପାଇଁକା ଅଲ୍ଟରନେଟିଭ୍ କାଢ଼ିବାର ଅଛି ଯେ ମୁଁ ମୋର ଏଇ ଯେଉଁ 14 ଦିନର ଟାଇମ୍ ବା ଯଦି କ୍ୱାରେଣ୍ଟାଇନ୍ ହେଇକି ମୁଁ ରହୁଛି, ତାହେଲେ ମୁଁ କ'ଣ କରିପାରିବି ସେଇ ସମୟରେ?
ହୁଁ ହୁଁ
ହସ୍ପିଟାଲରେ ଆଡ଼ମିଟ୍ ହେଇକି ଭେଣ୍ଟିଲେଟରରେ ପଡ଼ିବାଠୁ ତ କ୍ୱାରେଣ୍ଟାଇନ୍ ହେଇକି ରହିବାଟା ଭଲ ଅଛି।
ହୁଁ
ତ ଆଉ ଏଇଥିରେ ମୁଁ ମୋତେ ସାହାଯ୍ୟ କରିବା ସହିତ ମୋର ପରିବାରକୁ ସାହାଯ୍ୟ କରୁଛି, ତା ସହିତ ମୋ ସମାଜକୁ ସାହାଯ୍ୟ କରୁଛି।
ହୁଁ ହୁଁ
ଏଇ ଯଦି ବଡ଼ ଗୋଲଟାକୁ ମୁଁ ଭାବିପାରୁଛି ମନ ଭିତରେ, ତାହେଲେ ଏଇଟା ପାଇଁକା ମୋତେ କିଛି ଖରାପ ଲାଗିବନି।
ହୁଁ ନିହାତି।
କାରଣ ଯେତେବେଳେ ଆମେ ପୋଲିସମାନଙ୍କ କଥା ଭାବୁଛେ, ଡକ୍ଟରମାନଙ୍କ କଥା ଭାବୁଛେ, ସେମାନେ ତ ସବୁକୁ ପାଣି ଛାଡ଼ି ଦେଇକି ଆସିକି କାମ କରୁଛନ୍ତି।
ହୁଁ ହୁଁ
ମୋତେ ଘର ଭିତରେ ରହିକି ନିଜକୁ ସେଫ୍ ରଖିବାର ଅଛି, ଅନ୍ୟମାନଙ୍କୁ ସେଫ୍ ରଖିବାର ଅଛି।
ହୁଁ ହୁଁ ହୁଁ
ତ ସେଇଟାକୁ ଆପଣ ଜମା ଭାବନ୍ତୁନି କି ମୁଁ ଗୋଟେ ବନ୍ଦୀ ହେଇଗଲି। ଘର ଭିତରେ ଆମେ ସମସ୍ତେ ବନ୍ଦୀ
ନିଶ୍ଚିତ। ଏଇଟା ଟିକେ ପଜିଟିଭ ସାଇଡ୍ ଗୋଟେ ଜିନିଷର ଦେଖିବାର ଅଛି ଯେ ମୋତେ ଏକୁଟିଆ ରହିବି, କିନ୍ତୁ କ'ଣ ପାଇଁ ରହୁଛି ତାକୁ ଟିକେ ଭାବିବାର ଅଛି ଏବଂ ମୁଁ ମଧ୍ୟ ରହୁଥିଲି
ଭାବିବାର ଅଛି।
ହଁ, ମୁଁ ଆଉ ଟିକିଏ କଥାଟାକୁ ଆଗେଇ ନେବି ଯେ ଆମେ ସମସ୍ତେ ବନ୍ଦୀରେ ଅଛୁ, ତମେ କ'ଣ ଅଲଗା କଲ, ତମେ କ'ଣ ଅଧିକା କଲ?
କି। ଆଜ୍ଞା। ହଁ।
ବର୍ତ୍ତମାନ ଆମେ ଆମ ଭିତରେ ଦୂରତ୍ୱ ମେଣ୍ଟେନ୍ କରୁଛୁ, 1 ମିଟର ଜାଣିକିରି କନସିୟସଲି ଆମେ ଦୂରେଇକି ରହୁଛୁ।
ହୁଁ
ତ ଯିଏ କ୍ୱାରେଣ୍ଟାଇନରେ ରହିବ ସେ କ'ଣ, ସେ ବି ତ ସେଇ ଅବସ୍ଥାରେ ରହିବ, ସିଏ ଅନ୍ୟ ସହିତ ଇଣ୍ଟରାକ୍ଟ କରିବନି, କାହାକୁ କୁଣ୍ଢେଇବନି, କାହାକୁ ଧରିବନି।
ହୁଁ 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 ହୁଁ
ସେଇଟା ତ ସମସ୍ତଙ୍କ ପାଇଁ ଏଇନେ।
ହୁଁ
କ୍ୱାରେଣ୍ଟାଇନଟା ଟିକିଏ ଆଉ ଟିକେ ଇଏ ଯେ ତୁମେ ମୁଭ୍ କରିବା ଦ୍ୱାରା ତମ ଦେହରେ ଯଦି ଜୀବାଣୁଟା ଅନ୍ୟ ପାଖକୁ ଚାଲିଯିବାର, ଚାରିଆଡ଼େ ବିଛାଡ଼ି ହେବାର ସମ୍ଭାବନାଟା ଅଛି, ସେଇଥିପାଇଁ ତମ ମୁଭମେଣ୍ଟଟା ଟିକେ କମ୍ କର।
ହୁଁ ହୁଁ
ସେଇଟା ସମସ୍ତଙ୍କ ପାଇଁ। ଏଇନେ ଯଦି ଆପଣ ଦେଖିବେ, ଗୋଟେ ଘର ଭିତରେ ସମସ୍ତେ ବନ୍ଦ, ସମସ୍ତେ କ୍ୱାରେଣ୍ଟାଇନରେ ଅଛୁ। ତେଣୁ ଏଇଟା ହେଉଛି ଆମେ ସେଇ ଯେଉଁ ଜିନିଷଟା କହିଲି, ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍ ବହୁତ ଦରକାର ହୁଏ, ଯେଉଁଠି ମଣିଷ ଭାବେ ମୁଁ ଏକା ଏଇଟା ଭୋଗୁଛି।
ହଁ ହଁ। ହୁଁ
ନାଇଁ, ତୁମେ ଜମା ଏକା ନୁହଁ। ଆମ ଫାର୍ଷ୍ଟ ଏଡ୍ର ପ୍ରିନ୍ସିପଲ୍ ହେଲା ଆମେ କହିବୁ ତମକୁ ଏକା ବୋଲି କିଏ କହିଲା?
ସମସ୍ତେ।
ସମସ୍ତେ ଅଛନ୍ତି। ତମର ରାଗ, ତମର ରୋଷ, ତମ ଅଭିମାନ ସବୁ ଆମ ପାଖରେ ବି ଅଛି। ଆମେ ଅଲଗା ଜାଗାରେ ବସିଛୁ, ତମେ ଅଲଗା ଜାଗାରେ ବସିଛ। ତମେ ମଣିଷଟିଏ, ଆମେ ବି ମଣିଷଟିଏ।
ହୁଁ
ତମେ ଜମା ଏକା ନୁହଁ, ତମ ସାଙ୍ଗରେ ଗୋଟେ ସୋଶାଲ ସପୋର୍ଟ ସିଷ୍ଟମ। ଏଥିରେ କେବଳ ସାଇକୋଲୋଜି ନୁହଁ, ମନସ୍ତତ୍ଵ କେବଳ ନୁହଁ, ଏଠି ସୋଶାଲ ସପୋର୍ଟ ସିଷ୍ଟମର ଫିଲିଂଟା ଯେଉଁ ଦିଆଯାଏ, ଆମେ ଯେଉଁଠି ପସିବଲ୍ ନିଜର ଚିହ୍ନା ପରିଚୟ କାହା ସାଙ୍ଗେ, ଯେଉଁଠି ଆପଣଙ୍କର ଡେଲି ୱେଜ୍ ୱାର୍କରକୁ ଯେଉଁଠି ଅଲଗା ସେପାରେଟ୍ କରିଦିଆଯାଇଛି, ସେମାନେ ଯାଇପାରୁନାହାନ୍ତି, ସେଠି କାହା ସାଙ୍ଗେ ଟିକେ ଫୋନରେ କଥା ହେଇଯିବେ, ଯେଉଁ ଭିଡ଼ିଓ କଲ୍ କରି ଦେଖିପାରିବେ।
ଆଜ୍ଞା। ହୁଁ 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 ନିହାତି ଇଏ ସୁବିଧା ତ ଏବେ ଉପଲବ୍ଧ, ବହୁତ ସୁବିଧା।
ଆଜିକାଲି ଟେକ୍ନୋଲୋଜି ବହୁତ ସୁବିଧା ହେଇଗଲାଣି, ଏଗୁଡ଼ାକ ନିହାତି ଦରକାର।
ଇଏ ସେ ଫିଲିଂଟା ଭର୍ଚୁଆଲ ୱାର୍ଲଡରେ ଆପଣ କନେକ୍ଟେଡ ହେଇଯିବେ, ସେଇ ଜିନିଷଟା ଜଣା ପଡ଼ିବନି।
ବେଶ ଥରେ ଦେଖିଲେ ଆଉ ଜଣେ ଆପଣ ଚିହ୍ନା ଲୋକଟା ମୁହଁଟେ ଦେଖିଲେ, ସେ କହିଲେ ତୁ ଭଲ ଅଛୁ, ମୁଁ ଭଲ ଅଛି, ହଁ, ସେଇଟା ଯେଉଁ ସାହସ ବଢ଼େଇ ଦିଏ, ସିଏ ହେଲା ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍, ଯେଉଁଟାକି ବଞ୍ଚିବାର ଗୋଟେ ନୂଆ ଆଲୋକ ଦେଖାଏ, ଗୋଟେ ଷ୍ଟ୍ରେଙ୍ଗଥ ଆଣେ ମନ ଭିତରେ ଯେ ୟେସ୍, ଓକେ, ହଉ, ଠିକ୍ ଅଛି, ମୁଁ ଏଟାକୁ ଫେସ୍ କରିବି।
ହଁ ସେଇଟା ହିଁ ହଁ। ନିହାତି। ନାଇଁ, ଏଇ ଜିନିଷ, ଏଇ ପଜିଟିଭିଟିଟାକୁ ନେବାକୁ ପଡ଼ିବ। ମ୍ୟାଡ଼ାମ୍, ଆଉ ବହୁତ କମ୍ ସମୟ ଅଛି, ଶେଷ ମତାମତ ଗୁଡ଼ାକ ନେଇଯିବି। ଆପଣ ନ୍ୟୁଜ୍ 7 ମାଧ୍ୟମରେ ପ୍ରକୃତରେ ଏଇ ସମୟରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ସାଧାରଣ ଲୋକ ଯେ ପ୍ରକୃତରେ ଭାରି ଅସ୍ତବ୍ୟସ୍ତ ହେଉଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି, ତାଙ୍କର ଏ ଚିନ୍ତାଧାରା ବି ନାହିଁ ଯଦି ମୋତେ ବ୍ୟସ୍ତ ଲାଗୁଛି, ମୋତେ କିଛି ନେଗେଟିଭ୍ ଥିଙ୍କିଂ ଆସୁଛି, ତାହେଲେ ମୁଁ କୌଣସି ମନସ୍ତତ୍ତ୍ୱବିତ୍ଙ୍କ ସହିତ କଥା ଆଟଲିଷ୍ଟ ହେଇଯାଏ, କ'ଣ କହିବେ?
ପ୍ରଥମ କଥା ହେଉଛି କି ବାରମ୍ବାର କୌଣସି ନେଗେଟିଭ କଥାକୁ କଥା ହୁଅନ୍ତୁ ନାହିଁ ସାଙ୍ଗମାନଙ୍କ ସାଙ୍ଗରେ, ବା ଯାହାଙ୍କୁ ଫୋନ୍ କରୁଛନ୍ତି ବା ଭିଡ଼ିଓ କଲ୍ କରୁଛନ୍ତି, ବାରମ୍ବାର କୁହନ୍ତୁ ନାହିଁ କି ଲକଡାଉନ୍ ଯୋଗୁଁ କି ଅସୁବିଧା ହେଲା, ଲକଡାଉନ୍ ଯୋଗୁଁ ଟାଇମ୍ ନାହିଁ, ଲକଡାଉନ୍ ଯୋଗୁଁ ଆମେ କାମ କରୁଛୁ। ଥରେ ଭାବିକି ଦେଖନ୍ତୁ, ଲକଡାଉନରେ ଯାହା କରୁଥିଲେ ବିନା ଲକଡାଉନରେ ବି ସେଇଆ କରୁଥିଲେ।
ସାଙ୍ଗସାଥି କେହି ନାହାନ୍ତି ଆଜ୍ଞା, କାହା ସହିତ ଯୋଡ଼ି ହେଇପାରୁନାହାନ୍ତି ବାସ୍ତବ କ୍ଷେତ୍ରରେ।
ଆପଣ ସତରେ କହିକି ଦେଖନ୍ତୁ କି ଆମେ କେତେ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇଯାଉଥିଲା ଯେତେବେଳେ ଲକଡାଉନ୍ ନଥିଲା। ଫୋନ୍ କଲ୍ ତ ବୋଧେ କାହାକୁ ବି କେହି କରିପାରୁନଥିଲେ। କ'ଣ ଆମେ ଏକ୍ସକ୍ୟୁଜ୍ ଦେଉଥିଲେ? କର୍ମ ବ୍ୟସ୍ତତା। ଏବେ ତ କର୍ମ ବ୍ୟସ୍ତତାଟା ଟିକେ କମିଛି, ତାହେଲେ ଫୋନ୍ କରନ୍ତୁ, ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଆଉ ସେଇ ସମୟରେ ଗୋଟେ ଜିନିଷ ହେଉଛି କି ଆକ୍ସେପ୍ଟ କରିଦେବାଟା ବହୁତ ବଡ଼ ଜିନିଷ କି ଏଇ ସମୟରେ ମୋତେ ନେଗେଟିଭ୍ ନ୍ୟୁଜ୍ ବାରମ୍ବାର ଏଇଟାକୁ ପ୍ରଚାର କରିବାର ନାହିଁ।
ସବୁଠୁ ବଡ଼ ଜିନିଷ।
ଗୋଟିଏ ଜିନିଷ ଆମ ପାଖରେ ଅଛି ଏଇନା, ଆମ ପାଖରେ ଟାଇମ୍ର ଯେଉଁ ପରିସୀମାଟା ନାହିଁ, ଆମ ପାଖରେ 24 ଘଣ୍ଟା ପୁରା ଅଛି। ଏଟାକୁ ଆମେ ଆମ ଅନୁସାରେ ବଞ୍ଚିପାରିବା। ଆଉ ସେଇ 24 ଘଣ୍ଟା ଭିତରେ ମୁଁ ପଜିଟିଭ ବାର୍ତ୍ତା ଯଦି କାହାକୁ ପ୍ରଚାର କରୁଛି କରିବି, ନେଗେଟିଭ ତ ଗୋଟେ ବି କହିବି ନାହିଁ।
ନିହାତି।
ନହେଲେ ପରସ୍ପର ଭିତରେ କଥା ହେଇକି ଖାଲି ନେଗେଟିଭିଟିଟାକୁ ହିଁ ଆମେ ବେଶୀ କରୁଛେ, ଆଉ ତାପରେ ଫୋନ୍ ରଖି ସାରିଲା ପରେ ଫ୍ରଷ୍ଟ୍ରେଟେଡ୍ ହେଇକି କହୁଛେ, ଏ କରୋନା ଯୋଗୁଁ ଏତେ ସବୁ ହେଇଗଲା।
ହୁଁ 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 ହଁ, ନିହାତି। କୋଉଠି ଗୋଟେ ମୁଁ ସେଠି ବାଦ ପଡ଼ିଯାଉଛି ଯେ ମୋର କିଛି ରହିଛି।
ଆଉ ଗୋଟେ ହେଲା ଯେଉଁ ଏକ୍ସଟ୍ରା ମନିଟରିଂ। ଦେଖନ୍ତୁ, ସମସ୍ତେ ଆମ ଭିତରେ ଲୋକ ଗାଡ଼ିରେ, ବସ୍ରେ, ମଟରରେ, ଏରୋପ୍ଲେନରେ ଯାଉଛନ୍ତି। ଆମେ ମନିଟର କରୁଛୁ କି ଆମେ ପାଇଲଟ କେତେ ସ୍ପିଡ଼ରେ ନେଇଗଲା, ଏଡ଼େ ସ୍ପିଡ଼ରେ ନେଉଛି। ଆମେ କିନ୍ତୁ ବର୍ତ୍ତମାନ କରୋନା କେଉଁ ଲୋକକୁ ହେଲା, କେମିତି ହେଲା, ଆପଣ ମିଡ଼ିଆ ମଧ୍ୟ ସେଇଟାକୁ ଡ୍ରମ୍ ଅପ୍ କରୁଛନ୍ତି, ଆମେ ଆହୁରି ଛାନିଆ ହେଉଛୁ। ତ ପ୍ରଥମରୁ ଆମେ କହି ଚାଲିଛୁ ଯେ ନାହିଁ
ନାଇଁ, ୟାର ଗୋଟେ ପଜିଟିଭ ଦିଗ ବି ସାର୍ ଦେଖିବାକୁ ପଡ଼ିବ ଯେ ଯଦି ଏଇ ଅଞ୍ଚଳରେ ହେଇଛି ତାହେଲେ ମୁଁ ଟିକେ ସାବଧାନ ହେଇଯିବି।
ନାଇଁ, ଦେଖନ୍ତୁ, ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ, ଆପଣ କାମ ଆପଣ କରନ୍ତୁ। ଆମେ ମନସ୍ତତ୍ଵ ବିଷୟ ଲୋକଙ୍କୁ କହିବୁ ଯେ ସେ ଗୁଡ଼ା ଦେଖନ୍ତୁନି,
ନିହାତି।
ଦେଖନ୍ତୁ ନାହିଁ,
ବାକି ଯାହା ଦେଖନ୍ତୁ। ଗୋଟେ ଯେଉଁ ମିନିମମ୍ ନ୍ୟୁଜ୍ ଯେଉଁଟା ଦରକାର, କ'ଣ ଡେଭଲପମେଣ୍ଟ ହେଲା, ଯେତିକି ଲୋକ, ଆପଣ ଏଇଟା ଗୋଟେ ରେଗୁଲାର ଦେଖିବେ, ଯେତିକି ଲୋକ ମରୁଛନ୍ତି ତାର 3 ଗୁଣା ଭଲ ହେଇକି ଘରକୁ ଯାଉଛନ୍ତି, 3 ଗୁଣା।
ହୁଁ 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 ନାଇଁ, ଏଇଟା ବି ଦେଖଉଛୁ ଆମେ, ଏଇଟା ବି ଦେଖଉଛୁ, ଏଇଟା ବି ଦେଖଉଛୁ।
ଏଇଟା ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରେ। ଏଇଟା ନିହାତି ଦରକାର। ଦେଖନ୍ତୁ, ମିଡ଼ିଆ ମଧ୍ୟ ସାଇକୋଲୋଜିଷ୍ଟ ଖାଲି ସେତେ ଲୋକ ନାହାନ୍ତି। ଆମେ 20 ଜଣ, 25 ଜଣ, 25 ଜଣ କଲ୍ କଲେ ଘଣ୍ଟା ଘଣ୍ଟା ଆମେ ସମୟ ଦେଇପାରିବୁନି।
ହୁଁ ହୁଁ
ଆମେ ଆମର we are doing our best, କିନ୍ତୁ ମିଡ଼ିଆର ମଧ୍ୟ ଗୋଟେ ବଡ଼ ରୋଲ୍ ରହିଛି ଯେ ପଜିଟିଭିଟିଟା ଦେଖାନ୍ତୁ, ନେଗେଟିଭ ସେନ୍ସେସନାଲିଜମଟା ଟିକେ ରହିବ, ଠିକ୍ ଅଛି, ଆପଣ ଟିଆରପି ଫିଆରପି ସବୁ ଅଛି, କିନ୍ତୁ ସେଇ ପଜିଟିଭ ଆସ୍ପେକ୍ଟଟା ମଧ୍ୟ ରହିବ, ଯେଉଁଟାକି ମଣିଷମାନଙ୍କୁ ଭବିଷ୍ୟତରେ ଯୁଦ୍ଧରେ, କାରଣ ଯୁଦ୍ଧ କେତେ ଦିନ ଚାଲିବ ଆମେ ଜାଣିନୁ।
ସାହାଯ୍ୟ କରିବ।
ଆମେ ଜାଣିନେ, ନିହାତି
ତେଣୁ ଏସବୁ ଜିନିଷ ଆମକୁ କହିବାକୁ ପଡ଼ିବ, ବାବୁ ଏସବୁ ଘଟିଛି। ମୁଁ ଯେତେବେଳେ ଏରୋପ୍ଲେନ୍ ଯାଉଛି, ମୁଁ ମୋଟେ ଏରୋପ୍ଲେନ୍ର ସ୍ପିଡ୍ ବିଷୟରେ ଚିନ୍ତା କରୁନି। ମୁଁ ଯେ ସେଇଟା ଚିନ୍ତା କରିବି, ମୋ ତ ସ୍କୁଟର ବେଷ୍ଟ ଯୋଉଟା ମୁଁ ଆରମ୍ଭରୁ କହିଛି, ଘରୁ ବାହାରିଲେ, ଘରେ ରହିଲେ ପରା 2.5 ଲକ୍ଷ ଲୋକ ଆମେ ବର୍ଷକୁ ସୁଇସାଇଡ୍ କରୁଛୁ, ଘରେ ମରିବାର ଆଶଙ୍କା ଅଛି।
ନିହାତି। ଘରୁ ବାହାରିଲେ ଆକ୍ସିଡେଣ୍ଟର ମଧ୍ୟ ଅଛି ଆଶଙ୍କା, 50-50। ଆତ୍ମହତ୍ୟା। ଏକ୍ଜାକ୍ଟଲି।
ବର୍ତ୍ତମାନ କେମିତି ଜୀବନଟାକୁ ବଞ୍ଚେଇବା, ଭଲରେ ୟୁଜ୍ କରିବା ସେଇ ସମୟଟାକୁ, ତାର ମାଧ୍ୟମ ଖୋଜିବା। ସେଇ ମୋବାଇଲ ଫୋନରେ ଗୁଡ଼ାଏ ଯେଉଁ ଆପ୍ କଥା ମୁଁ କହିଛି ବାରମ୍ବାର, ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ସର୍ଚ୍ଚ କରନ୍ତୁ, ଦେଖିବେ କେତେ ଭଲ ଜିନିଷ ମଣିଷର ଜୀବନରେ ଶିଖିବାର ଅଛି, ଯେଉଁଗୁଡ଼ାକ ଆମେ ଭାବୁଥିଲୁ ଜାଣିଛୁ ବୋଲି।
ହୁଁ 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 ହୁଁ
ସୋଲାର ସିଷ୍ଟମଠୁ ଆରମ୍ଭ କରି ମଣିଷର 3D physiology, digestive system, mathematical equations, ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଯେଉଁଟାକି ଆଉଥରେ ପାଠ ପଢ଼ିବାକୁ ଇଚ୍ଛା ହେବ।
ନୂଆ ନୂଆ ଇଣ୍ଟରେଷ୍ଟ କ୍ରିଏଟ୍ କରିବାର ଅଛି।
ଆପଣ ଗୋଟିଏ ମୋବାଇଲ ଫୋନ୍ ସର୍ଚ୍ଚ କଲେ ବି ଆପଣଙ୍କର 24 ଦିନ କାହିଁକି, 24 ବର୍ଷ ଚାଲିଯିବ, ଆପଣ ଜାଣିପାରିବେନି।
ନିହାତି। ନା, ଇଏ ଯେତେ ଆମେ ମୋବାଇଲକୁ ଆମେ ଯେତେ ଆଗରୁ ସମାଲୋଚନା କଲେ ବି ଇଏ ଗୋଟେ ବଡ଼ ସାହାରା ହେଇଛି, ଏଟା ବି କହିପାରିବା। ଯୋଉ ମାନସିକ ସନ୍ତୁଳନ କଥା କହୁଛନ୍ତି, ବହୁତ ଲୋକ ଶାନ୍ତଶିଷ୍ଟ ହେଇକି ବି ରହିଛନ୍ତି ଏଥି ଯୋଗୁଁ।
ବହୁତ
କିନ୍ତୁ ଗୋଟେ ବଡ଼ କଥା ପୁଣି ଥରେ ଆପଣମାନଙ୍କୁ କହିଦେବି, ଆପଣ ଦେଖୁଥିଲେ ଯେ ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ଆପଣଙ୍କୁ ଲାଗୁଛି ଯେ ଆପଣ ଟିକେ କଥା ହେଇଗଲେ ଭଲ ହେବ, ତେଣୁ ଆପଣ ଯୋଉ ଡକ୍ଟର ପ୍ରତାପ ରଥ ଅଛନ୍ତି ଏବଂ ଶାଶ୍ୱତୀ ଜେନା ଅଛନ୍ତି,
ସମ୍ପୂର୍ଣ୍ଣ କନଫିଡେନ୍ସ ସହିତ, ବିଶ୍ୱସନୀୟତାର ସହିତ ଆପଣଙ୍କ ସହିତ କଥା ହେବ।
କଥା ହେଇପାରିବେ।
କେହି ଜାଣିବେନି କ'ଣ କହିଲେ ଏବଂ ଆପଣଙ୍କ କଥା ଆମେ ଶୁଣିବାକୁ ପ୍ରସ୍ତୁତ ହେଇକି ଅଛୁ ଏବଂ ମାଗଣାରେ।
ୱାନ୍ ଟୁ ୱାନ୍ ଏବଂ ଥାର୍ଡ ପର୍ସନ କେହି ଜାଣିବାର ନାହିଁ। ଇଏ କୋଉଠି ବିଶ୍ୱସନୀୟତାର କଥା କାଉନସିଲିଂରେ ପ୍ରଥମେ ଆସେ ଏବଂ ଏଇଟା ମେଣ୍ଟେନ୍ ନିଶ୍ଚିତ ଭାବରେ କରିବେ Odisha Association of Counselling Psychologist. ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ପ୍ରତାପ ରଥ ଏବଂ ଡକ୍ଟର ଶାଶ୍ୱତୀ ଜେନା, ଆମ ସହିତ ଆପଣ ଯୋଡ଼ି ହେଲେ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସାହାଯ୍ୟ ଆପଣମାନଙ୍କୁ ହେବ, ଇଏ ବିଶ୍ୱାସ ଆମେ ରଖୁଛୁ। ଏବଂ ଆମେ ଯାହା ଦେଖାଉଛୁ ସେଥିରେ ଆତଙ୍କିତ ହେବାର ନାହିଁ, ତାର ପଜିଟିଭ ଦିଗଟାକୁ ସବୁବେଳେ ଦେଖନ୍ତୁ ଯେ ପ୍ରକୃତରେ ଯେଉଁ ସୂଚନା ଦିଆଯାଉଛି ତାକୁ ନେଇକି ଆପଣ କେତେ ସାବଧାନତା ବା ସତର୍କ ହେଇପାରିବେ।